ନମସ୍କାର, ଜୟ ଜଗନ୍ନାଥ। Welcome to my channel Lucky Rashmi. ତ ଫ୍ରେଣ୍ଡ, ସମସ୍ତଙ୍କୁ ଶୁଭ ସକାଳ। ଆଉ ସକାଳର ଏବେ ମୁଁ ଦେଖିବା ପାଇଁ ଚାହୁଁଥିଲି, କାଲି ଭାବୁଥିଲି ଯେ ପୂର୍ବ କେଉଁ ପଟେ। ମୁଁ ଯେଉଁଦିନ ଆସିଲି ତା ପରଦିନ ସକାଳୁ ଭାବୁଥିଲି ପୂର୍ବ ଆଗେ ଦେଖିବି କେଉଁ ପଟେ। ତ ସେଥିପାଇଁ ମୁଁ କହିଲି ଉଠାଅ, କେଉଁ ପଟେ ସୂର୍ଯ୍ୟ ଆଗେ ଆସୁଛନ୍ତି ଦେଖି। ତାପରେ ଦେଖି ଜାଣିଲି ଯେ ଏପଟେ ପୂର୍ବ। ତାପରେ ଆପଣମାନଙ୍କୁ ଆଉ ଗୋଟେ ମାନେ ସୁନ୍ଦରବନର ସେକେଣ୍ଡ ବ୍ଲଗ୍କୁ ସ୍ୱାଗତ। ଏବେ ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ। ଆଉ ହଁ, ପାଣିରେ ହିଁ ତ ବୁଲୁଥିଲୁ ଆଉ ସବୁ ଜାଗା ଦେଖୁଥିଲୁ ଓହ୍ଲେଇ ଓହ୍ଲେଇକି। ତ ଆଜି କେଉଁଠିକି ଯିବା ଚାଲନ୍ତୁ ଦେଖିବା। ଆଉ ମୁଁ ତ ଘର ଆସିକି ପହଞ୍ଚିଗଲିଣି। ଏଇଟା ସବୁ ବ୍ଲଗ୍ ଗୁଡ଼ାକ ରେଡ଼ି କରିକି ଦେଉଛି, ମାନେ ପକାଉଛି ୟୁଟ୍ୟୁବରେ। ଆଉ ଏବେ ମୁଁ ବାଲକୋନିକୁ ପଳେଇ ଆସିଛି। ରେଡ଼ି ହେଇସାରିଲାଣି, ତ ଦୁଇ ତିନିଟା ଫଟୋ ନ ଉଠେଇଲେ କେମିତି ହେବ? ତ ଫଟୋ ଉଠେଇବାକୁ ପଳେଇ ଆସିଲି। ଆଉ ଯଦି ଆପଣମାନେ କେହି ଜାଣିବା ପାଇଁ ଚାହୁଁଛନ୍ତି ସୁନ୍ଦରବନରେ କେମିତିକା କ'ଣ ଅନଲାଇନ୍ ବୁକିଂ କରିଆହେବ, ତ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି କମେଣ୍ଟ ନିହାତି କରିବେ, ମୁଁ ଆପଣଙ୍କୁ ସବୁ ଜଣେଇଦେବି ଆଉ ଗୋଟେ ବ୍ଲଗ୍ କରିକି। ଆଉ ସୁନ୍ଦରବନରେ ଗଛ ଲତା, ମାନେ ଗଛ ବହୁତ ସାରା, ପାଣି, ଗଛ ଏ ଦେଖିବା ପାଇଁ ବହୁତ ମାନେ ଭଲ ଜାଗା। କିନ୍ତୁ ଆପଣ ଗୋଟେ ଦେଖନ୍ତୁ, ଏଇଟା ୟୁନିକ୍। ଗୋଟେ ଲଞ୍ଚରେ ବସିବେ, ଦିନ ସାରା ଖାଉଥିବେ ଆଉ ପାଣି ଏନ୍ଜୟ କରୁଥିବେ। ମଝିରେ ମଝିରେ ଓହ୍ଲେଇକି ଗୋଟେ ଗୋଟେ ଯେଉଁ ଡିପୁ ଭିତରେ କେମିତିକା ଗାଁ ପତ୍ର ଗାଁ ଅଛି, ତ ସେଗୁଡ଼ାକ ବି ଦେଖିବା ବହୁତ ହି ୟୁନିକ୍ ଜିନିଷ। ଆଉ ଏମିତି ତ ପାହାଡ଼, ପର୍ବତ, ଝରଣା ମୁଁ ବହୁତ ସାରା ଦେଖିଥିଲି। ଆଉ ସ୍ୱୟଂ ମୋତେ କିନ୍ତୁ ଏମିତି ଜାଗା ହିଁ ଆଣନ୍ତି, ଆଉ ତାଙ୍କର ଏମିତିକା ପସନ୍ଦ, ମୋର କିନ୍ତୁ ଝରଣା, ପାହାଡ଼ ବହୁତ ହି ପସନ୍ଦ। ତ ଚାଲନ୍ତୁ ବ୍ଲଗ୍ରେ କେଉଁଠି କ'ଣ ଗଲି ଦେଖିବା।
ତ ଝାଡ଼ୁ।
ସେକେଣ୍ଡ ଡେ ଟ୍ରିପ୍ ଚାଲିଲେ।
ସେକେଣ୍ଡ ଟ୍ରିପ୍ କୋଉଠିକି ଯାଉଛୁ ଜାଣିଛ ତ?
Second day. ଆଜି ଖାଲି ଲଞ୍ଚ ରିଭର ଫରେଷ୍ଟ।
ସେକେଣ୍ଡ ଡେ ଟ୍ରିପ୍। ସେଇ ତ ରିଭାର ଫରେଷ୍ଟକୁ ଆସିଛେ, ଆଉ କିଛି କି?
ଏଠି ଆଉ ରିଭର ଫରେଷ୍ଟଟା କିଛି ଅଛି? ଲଞ୍ଚରେ ରିଭର ଫରେଷ୍ଟ ବାସ୍, ଆ ଛଡ଼ା କିଛି ନାହିଁ ଏଠି।
ହଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଦେଖୁଛେ ଆମେ ଆଉ, ନାଇଁ କି?
ଖରାରେ ଛିଡ଼ା ହବା।
କେତେ ଦିନ ପରେ ମୁଁ ଗୋଟେ ତାଳ ଗଛ ଦେଖୁଛି ଏମିତିକା, କାହିଁକିନା ତାଳ ଗଛ ଆମର ତ ଏରକ ହିଁ ନଥାଏ।
ଏଇଟା ତ ଏଇଟା ହାବା ଲାଗିକି ଏମିତି ହେଇଛି।
ଆହୁରି ବହୁତ ବଡ଼ ହେଇଥାଏ।
ଆମର ଗ୍ରୀନ୍ ପତ୍ର, ଏଟା ହ୍ୱାଇଟ୍ ପତ୍ର।
ତମକୁ ସବୁ ରକମ ଆଣିନି ନା?
ସବୁ ରକମ।
କିସ?
ଆମେ ତ ଛାଡ଼ିନି ଆଉ ଯାଇ।
ସ୍ୱୟଂ ଚଷମା ପିନ୍ଧୁନାହାନ୍ତି, ମାନେ ପିନ୍ଧି ପକା।
ପୁଅ ଚଷମା। ଏଟା ମୋର ଏଟା।
ପୁଅ? ହଁ, ଏଇଟା ମେରା ହେ। ଖାଲି ଏତିକି ବାଟକୁ ପାଣି ପଳେଇ ଆସିଥିଲା ଏଇ ଉଞ୍ଚାକୁ, ଆହୁରି ପାଣି ତଳକୁ ଯିବ।
ତ ସନ୍ଧ୍ୟାଠାରୁ ଏଠି ପୁରା ମାନେ ପାଣି ଉପରକୁ ପଳେଇ ଆସେ, ମାନେ ଜୁଆର ଆସେ, ପୁଣି ସକାଳକୁ ଧୀରେ ଧୀରେ ଛାଡ଼ିଯାଏ, ମାନେ ଗଛର ଅଧା ପର୍ଯ୍ୟନ୍ତ ପାଣି ଆସିଯାଏ।
ଆଉ ଅଲରେଡ଼ି ସବୁ ଛାଡ଼ିଲାଣି। ସ୍ୱୟଂ ତ ବସି ଯାଇଛନ୍ତି ପୁରା ଖାଇବା ନାଗି। ଆଉ ଆଜି ସଣ୍ଡେ ସ୍ପେଶାଲ।
ଆଜି ଖାଲି ଉଡ଼ିବ।
ଆଜି ଖାଲି ଉଡ଼ିବ, ଖାଲି ଖାଇବ। ଏଠି ବାଘ ଭାଲୁ ତ ଦେଖା ହେବା କାହିଁ ମୁଁ ଦେଖିପାରିଲିନି। ବାଘ ବେଶ କରିକି ନା, ଭାଲୁ ତ ନାହାନ୍ତି ଏଠି, ବାଘ।
ଆଜି ପାଣି କିନ୍ତୁ ବେଶୀ।
ସ୍ୱୟଂ ଏଠି ବାଘ ଖାଲି ତ।
ବାଘ, ହରିଣ, କୁମ୍ଭୀର।
ସୁନ୍ଦରବନରେ ବାଘ, ହରିଣ, କୁମ୍ଭୀର, କିନ୍ତୁ ବାଘଟା ମେନ୍। କିନ୍ତୁ ଏତେ ପର୍ଯ୍ୟନ୍ତ ଆମେ ଦେଖି ତ ପାଇଲେନି। ଆଉ କହୁଥିଲି କି କିନ୍ତୁ ସ୍ପେଶାଲ ହେଉଛି ପାଣିରେ ବୁଲ ଆଉ ସଫିସିଏଣ୍ଟ ଖାଅ। ହଁ, 2 ନାଇଟ୍ 3 ଡେଜ୍ ଆଉ ହଁ, ଏଠି।
କୋଲକାତା ଟୁ କୋଲକାତା। କୋଲକାତା ଟୁ କୋଲକାତା, କଲିକତାରୁ ଆସିବ, ଫେର କଲିକତାରେ ଛାଡ଼ିବେ। ଏଇଟା ହେଉଛି
ହଁ, କଲିକତାରୁ ବାହାରିବ, ଏଠିକି ସୁନ୍ଦରବନକୁ ଆସିବ। ସେଠି ରିସୋର୍ଟ ବଗେରା ସବୁ ସେଠି ରହିବା। ସେମାନେ ଅନଲାଇନ୍ ତ ବୁକିଂ ହେଇଯାଏ, ଆଉ ଅଫଲାଇନ୍ ବି ହେଉଥିବ, ମୁଁ କିନ୍ତୁ ଜାଣେ ନାହିଁ। ଅନଲାଇନ୍ ବିଷୟରେ ତ ଜାଣିଛି।
ଅଫଲାଇନ୍ କ'ଣ, ଏଠି ଆସିକି କରିବ।
ଏଠି ଆସିକି କରିବ। ଆଉ
ବୋଟ୍ରେ ଯିବ।
ଚାଲନ୍ତୁ, ପୁରା ଜିନିଷରେ ରୁହନ୍ତୁ, କ'ଣ କ'ଣ କରୁଛି ଆପଣ ଦେଖନ୍ତୁ।
ଦିନ ସାରା ଖାଲି Boat journey.
ଆଉ ଯାଉଛେ ଏବେ ପୁରା ବୁଲିବା, ଆଉ ଆପଣ ବି ଏନ୍ଜୟ କରନ୍ତୁ କେମିତିକା କ'ଣ ଜାଗା। ଆଉ ଆଜି ସେଇ ପାଣି ଭିତରେ ଯିବା, ଆଉ କୋଉଠି ଆଉ ତ ଚାଲନ୍ତୁ।
ସବୁ ମିଶିଛି, ଏଗୁଡ଼ା ସବୁ ଖାଡ଼ି। ମାନେ ଦେଖ, ଗୋଟେ ଗଙ୍ଗା ନଦୀ କେତେ ଭାଗ ହେଇଛି ସେ।
ହଁ ପରା। କିସ?
ଏଇଟା ହଉଛି ସାଜନ ଖାଲି, ହଁ।
ସାଜନ ଖାଲି। ଏଟା କ'ଣ ଅଛି ଏଠି?
ଏଠି ଭିତରେ କ'ଣ ଅଛି ଦେଖିବା ଚାଲ। ଭିତରେ ଅଛି ନା।
ତ ସାଜନ ଖାଲି, ଖାଲି ନା ଖାଲି?
ଖାଲି। ଏଇଟା କ୍ରକୋଡାଇଲ୍ ଅଛି।
ସାଜନ ଖାଲି ଖାଲି।
କ୍ରକୋଡାଇଲ୍।
କଇଁଚ, କଇଁଚ।
ପାଇବେ।
କାଇଁ କିଛି ଦେଖାଉନି ତ।
तो ठंडा में सब अंदर चला गया।
ସେ ଶୀତର ବାହାରିବେ ନା। ଏଇ କଇଁଛ ଦେଖ, ମୁଁ କହୁଛି ସତର କଇଁଛ। ଏଇଟାକୁ ଦେଖିକି ମୁଁ ଭାବିଲି ସତରେ କଇଁଛ। ଦେଖ, ଗୋଟେ ମାତ୍ର ଘୁରୁଛୁ, ଆଉ କିଛି ଦେଖାଯାଉନାହାନ୍ତି।
ଏଇ ଗୋଟେ ମୁଣ୍ଡ କାଢ଼ିଲା ଏଠି। ଏଇ ସାମ୍ନାରେ ଗୋଟେ ମୁଣ୍ଡ କାଢ଼ିଲା। ଏଇ ମାଙ୍କଡ଼।
ହାଏ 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 ହାଏ, କାଢୁଛୁ ମୁଣ୍ଡ। ଏତେ ବି ଭଲ ଲାଗୁନି, ଫିର୍ ବି।
ସରିଗଲାଣି।
ମୋ ସ୍ୱାଇଁ ବାବୁ କେହି ଆପଣଙ୍କୁ ଦେଖାଉଛି, ସେମିତି କରନ୍ତି। ସେ ଆଗେ ଆଗେ ପଳାନ୍ତି, ଏଇଠିକି ଆ, ଏଇଠିକି ଆସି କାଡ଼େ କିଣିଦେମି କି ଏଇଠି ରହିଯିମି। ସେଥିପାଇଁ ସେ କହୁଛି, ଚାଲ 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 ଚାଲ। ହାଇ ଦେଖନ୍ତୁ, ମୁଁ ଏଠି, ସେ ସେଠି। ଏଠି ଦେଖନ୍ତୁ, ହାଇ। କିନ୍ତୁ ପାଣି ପୁରା ଏ ସାଇଡ଼୍ର ପୁରା ଚାଲିଛି। ସେ ପୁରା ଅରିଜିନାଲ ବାଘ ପାଇଗଲେ ଆଉ ତାଙ୍କ ସହିତ ଫଟୋ ଉଠେଇକି ବସିଛନ୍ତି। ସ୍ୱାଇଁ, ଅନାଅ ଅନାଅ ଇଆଡ଼କୁ।
তুমি একটু যাও ওখানটায়, তাহলে হবে না। আমি আর কাকুলিতে ছিলাম, সে মানে কি বলবো, অসম্ভব আজকে। আর প্রসেনজিৎ চলে গেল না।
ଆମେ ଛିଡ଼ା ହେଇଛେ, ଗାଡ଼ି ମାନେ ଛାଡ଼ିଦେଲାଣି ଆମର, ମାନେ ବୋଟ୍ ଛାଡ଼ି ସାରିଲାଣି, ଆମେ ସେପଟେ ଛିଡ଼ା ହେଇଛେ। ସେତିକି ଲୋକ ଲାଇନ୍ ଦେଇଛନ୍ତି ସବୁ ଉଠିବା ପାଇଁ।
ହଜି
ସେ କହିଲେ ମୋର ଫଟୋ ଉଠେଇତେ ଚାହୁଁନୁ, ଏମିତି ଧରିକି।
আমরা একসঙ্গে আসলাম এই যে।
ଆସିଗଲା ଆମର ଟିଫିନ୍, ସ୍ୱୟଂ ନେଇକି ଆସିଲେ। ଆଉ ଟିଫିନ୍ରେ କ'ଣ କ'ଣ ଅଛି?
ନେଇ ଆସି ମୋବାଇଲଟାକୁ ସାଇଡ଼ରେ ରଖ।
ଆଳୁଦମ, ମିଠା, ପୁରୀ। ମୁଁ ଖାଏନି, କିନ୍ତୁ ଖାଇବାକୁ ପଡ଼ିବ। ବହୁତ ଯୋଉ ଶୀତ ବହୁତ ଲାଗୁଛି, ପୁରା ଶୀତ ଅତି। ଖାଇଦେବା ଲୁଚି ପୁରୀ, ଏ ସରି, ଲୁଚି ତରକାରୀ। କିସ ହେଲା ଏବେ? କ'ଣ ପାର କରିଗଲା ଏରକ? ମୋତେ ଦେଖନ୍ତୁ, ମାନେ ଏତେ ଜୋର ଆ ଭିତରେ ଶୀତ ଯେ ମୁଁ ସ୍ୱେଟର ଆଣି ନଥିଲି, ହଇରାଣ ହେଉଛି। ପୁରା ଫୁଲ୍ ସେଫ୍ଟିର ବସି ଯାଇଛନ୍ତି।
ମୋର ପୁରା ଫୁଲ୍ ସେଫ୍ଟି। ମୋର ଥଣ୍ଡା କାଶ ତ ସେଫ୍ଟି ନେବାକୁ ପଡ଼ିବ।
ମାନେ ଏତେ ଜୋର ଥର ଉଠୁଛି ଯେ ମୁଁ ଆପଣଙ୍କୁ କହିପାରିବିନି। ମାନେ ମୁଁ ଆହୁରି ଦୁଇ ତିନିଟା ଚାଦର ହେଲେ ଭଲ ହୁଅନ୍ତା। ବହୁତ ଜୋର, ବହୁତ ଜୋର। ତ ମୁଁ ଥିଲା ପରେ ଆପଣଙ୍କ ସହିତ କଥା ହେଉଛି, ଆଉ ଏବେ ଆଉ କଥା ହେଇପାରିବିନି, ଥର ହେଉଛି। ତାପରେ ଗୋଟେ ଗରମା ଗରମ କଫି କି ଚା ହେଇଥିଲେ ନା, ବହୁତ ମସ୍ତ ହେଇଥାନ୍ତା ରେ।
ଚା ଦେବେ।
ଶୋଇବେ ବୋଧେ। ବଢ଼ିଆ ଲାଗୁଛି ରେ। ଏଇଟା ଦେଖୁଛନ୍ତି ସୁନ୍ଦରବନ ପାଣି।
ଫେରିବା ପାଇଁ ଦେଖ ଏଇଟା।
ଆଉ ଏଇଟା ହେଉଛି ବନ୍ଧଟା, ପାଣି ଆ ଭିତରକୁ ପୁରା ପଶିଯାଏ।
ଦେଖିବି ଏଇ ବୋଟ୍ର ବେସ୍ରେ, ମାନେ ତଳେ କେମିତିକା ଲୋକ ରେଷ୍ଟ ନେବା ପାଇଁ ବଢ଼ିଆ ସେ ହେଇଛି, ପୁରା ବେଡ଼୍ ପଡ଼ିଛି। ଆଉ ଯିଏ ଧର ଯେଉଁ ବସି ବସି ଥକିଯିବ, ତା ପାଇଁ ବି ବଢ଼ିଆ ଅଛି। ଏଇଟା ରୋଷେଇ ହେଉଛି ଏଠି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ହୋଟେଲ ଭଳିଆ ହେଇଛି। ଆଉ ବହୁ ଏଇ ଜାଗାଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ଯିଏ ଆସିକି ଶୋଇପାରିବ। ସ୍ୱାଇଁ ବାବୁ କହିଲେ, ମୁଁ ଯାଉଛି ଟିକେ ରେଷ୍ଟ ନେଇନେବି। ଆଉ ମୁଁ କହିଲି, ଉଠ, ଯିବା ଉପରକୁ। ଆଉ ମୋତେ ଯେତେ କଷ୍ଟ ହେଲେ ବି ଉପରେ ହିଁ ଭଲ ଲାଗୁଥିଲା। ଆଉ ତଳେ ଖାଲି ପୁରୁଷ ଲୋକ ଗୁଡ଼ା ତଳେ ଥିଲେ, ସେଥିପାଇଁ ମୁଁ ଆସୁନଥିଲି ତଳକୁ। ଆଉ ସ୍ୱାଇଁ ବାବୁ କହିଲେ, ଏଇଟା ଦେଖିବା ତଳେ କ'ଣ ଅଛି। ମୁଁ କହିଲି କି ଏଇଟା ମାନେ କୌଣସି ଜିନିଷପତ୍ର ରହିବା ପାଇଁ ରହିଛି ବୋଧହୁଏ। ତାପରେ ଆମେ ଉପରକୁ ପଳେଇ ଆସିଲୁ। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆସିକି ବି ଲୋକ ମାନେ ଯେଉଁମାନେ ଛୋଟ ଛୋଟ ପିଲା ଅଛନ୍ତି, ମା ମାନେ ନେଇକି ପିଲାମାନଙ୍କୁ ଶୋଉଛନ୍ତି ତଳେ। ଭଲ ଲାଗୁଥିଲା ଜାଗାଟା ପୁରାପୁରି। ଆଉ ସତରେ ଆପଣ ଏନ୍ଜୟ କରିବେ, ଥରେ ଆସନ୍ତୁ, ଆପଣ ଜାଣିପାରିବେ, ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଉ ଆମେ କେଉଁ ୱେବସାଇଟ୍ରେ ବୁକିଂ କରିଥିଲୁ? ଆମେ ଏମିତି ହିଁ ଘାଣ୍ଟୁଥିଲୁ ୱେବସାଇଟ୍ରେ କେଉଁଠି କ'ଣ ଅଛି। ସେମିତି ନୁହେଁ ଯେ ଆମକୁ କିଏ କହିଥିଲା ଏଇ ୱେବସାଇଟ୍ରେ ବୁକିଂ କର। ଆମେ ଏମିତିକା ଇକୋ ଟୁରିଜିମ୍, ଯେଉଁ ସୁନ୍ଦରବନ ଇକୋ ଟୁରିଜିମ୍ରେ ହିଁ ଆମେ ବୁକିଂ କରିଥିଲୁ ସେଇ ସାଇଟ୍ରେ।
ବହୁତ ଖରାପ। ଫ୍ରେଣ୍ଡସ୍, ଏଇଟା ପୁରା ପାଞ୍ଚଟା ନଦୀ ଏଇଠି ମିଶିଛି। ସେ ନଦୀର ନାଁ ତ ଜାଣିନେ। ତ ଏଇ ଜାଗାଟା ପୁରା ପାଞ୍ଚଟା ନଦୀ ଏଇଠି ମିଶିଛି। ଆଉ ସେପଟ ସାଇଡ଼କୁ ସମୁଦ୍ର, ସେ ସିଧାଟା ପୁରା ସମୁଦ୍ର। ଆଉ ଏଇଠି ପାଞ୍ଚଟା ନଦୀଟା ପୁରା ମିଶିଛି। ଏଇଟା ପୁରା ସେପଟକୁ ଭାଇ ସମୁଦ୍ର, ଏପଟ ପୁରା ଏଇଟା ପୁରା ସମୁଦ୍ର ସିଆଡ଼କୁ, ଏପଟେ ପୁରା ପାଞ୍ଚଟା ନଦୀ ମିଶିଛି ଏଇଠି। ସେଟା ଗୋଟେ ନଦୀ ଗଲା, ପୁଣି ଏଟା ଗୋଟେ ନଦୀ।
ଆମେ ଆସିଲେ ଗୋଟେ ନଦୀ। ଯେଉଁଠି ପହଞ୍ଚିଲେ ସେଠି ପାଞ୍ଚଟା ନଦୀ ଅଛି। ଆମେ ଗୋଟେ ନଦୀରୁ ଆସିକି ଆଉ ଗୋଟେ ନଦୀରେ ପଶିଲୁ।
ହଁ। ସୁନ୍ଦରବନ। ଅଛନ୍ତି। ହଁ? ଖାଲି ଏମିତି ଦେଖିବ।
না না, চলার মধ্যে জায়গা ধরতে হাতি হয়ে গেছে রে, হাতি। টাইম পাস করা জায়গা।
ସାବୁ ହାଇ ସୁସ୍। ଏବେ ପାଣି ନାହିଁ। ଏ ଟାଇଟ୍ ଅଛି ନା କାଦ ଅଛି?
ଏଗୁଡ଼ା ଏଇରକମ ସବୁବେଳେ ବେଶୀ ଆସୁଥିବ, ମାଡ଼ି ଆସୁଥିବ।
ଏଗୁଡ଼ା ଦେଖ ଗୋଟା, ଏଗୁଡ଼ାକ ପୁରା ପାଣି ହେଇଯାଏ, ଏଗୁଡ଼ାକ ପୁରା ପାଣି। ତୋପନି, ଏଟା କେତେ ବଡ଼ଟେ! ଏଇଟା 203 କେତେ?
200 300 ମିଟର ହବ, ଆହୁରି ସିଆଡ଼କୁ ଅଛି।
ଆହୁରି ଆଉ ସିଆଡ଼କୁ ଅଛି, ମାନେ 200 300 ମିଟର। ଆମେ ପୁରା ଜଙ୍ଗଲ ଭିତରକୁ ପଶିଯାଇଛେ ଆମେ, ହଁ ନା? ପୁରା ଜଙ୍ଗଲ ଭିତରେ ପଶିଯାଇଛେ ଆମେ ଏଇ ଉପର ବାଟେ। ପୁରା ଦେଖ ଜଙ୍ଗଲ। ଏଇ କିଛି ତ ଦେଖତେ ପାଇଲେନି, ଖାଲି ଚଢ଼େଇ ଦେଖତେ ପାଇଲେ। ଆଉ ଏଇଟା ପୁରା ଆମେ ଜଙ୍ଗଲ ଭିତରେ ଅଛେ, ପୁରା ପୁରା ଜଙ୍ଗଲ ଭିତରେ। କେତେ ବାଟରୁ ଆମେ ଆସିଲେଣି, ପୁରା ସେ ସାଉଣ୍ଡରୁ ସେଠୁ ପୁରା।
দাঁড়া। এটা হচ্ছে কেওড়া গাছ, এটা হচ্ছে ম্যানগ্রোভ। এই গাছে
ବନ ବିଭାଗର ଠାକୁର ମାନେ ଫରେଷ୍ଟ ଅଫିସ ଆ ଭିତରେ ଅଛି।
ଫରେଷ୍ଟ ଅଫିସ। ଏଇଟା କ'ଣ ଲେଖା ହେଇଛି?
ତ ଏଇଟା ହେଉଛି ସୁନ୍ଦରୀ ଗଛ। ତ ସେଥିପାଇଁ ଏଟାକୁ ବହୁତ ସାରା ସୁନ୍ଦରୀ ଗଛ ଅଛି, ସେଥିପାଇଁ ସୁନ୍ଦରବନ ଏଟାକୁ କୁହାହେଇଛି, ହଁ ନା?
ହଁ।
ବହୁତ ସାରା ସୁନ୍ଦରୀ ଗଛ।
ଏଠି ନାହିଁ, ଭିତର ଆଡ଼କୁ ଅଛି। ଏଇ ତ, ଏଇଟା ଗୋଟେ।
ହଁ, ମେନକା। ଏଠି ଏଇଟା ଗୋଟେ ଆଳୁ, ଏଇଟା କୋବି। ଏଇଟା।
ମାଛ। ତାପରେ ଦିଆହେବ କଙ୍କଡ଼ା। ତ ଆମେ ଖାଇସାରେ ଆମେ ସାହେବକୁ ଛାନିଆ।
আর আছে আছে আছে, ওই ম্যাডাম একটা মাছ উপরে তোলো তোলো, টেপো সাইড।
ସାହେବ। ଖାଇବା କେମିତି ଦେଇଛି? Side side.
গোবরটা বেশি নিন।
କିଛି ଅଛି ନା?
ବଢ଼ିଆ ଟେଷ୍ଟ ଅଛି।
ପୁରା।
ତାପରେ ଏଇଠି ଆମେ ଗୋଟେ ହରିଣ ଦେଖିଲୁ, ବହୁତ ଦୂରରେ ଥିଲା ଆଉ ପୁରା ଛୋଟ ଛୋଟ ଦେଖାଯାଉଥିଲା, ସେଥିପାଇଁ ଉଠେଇ ପାରିଲିନି ଠିକ୍ସେ।
ଆଉ ଗୋଟେ ଜାଗା ଯିବା ପାଇଁ।
ଆଉ ଗୋଟେ ଜାଗା ନାହିଁ, ଖାଲି ନଦୀ ଭିତରେ ଜଙ୍ଗଲ ସଫାରି ଚାଲିଛି ଆମର।
ଖାଲି ଘୁରିବା ନଦୀ ଭିତରେ।
ଫେର ସେ କାହିଁକି ଭିଡ଼ୁଛି ପଛରେ? ଫେର ସେ କିସ ଦେବ? ହଜମାଲା ଦେବା ନାଇଁ, ଭିଡ଼େଇବୁ ନା?
একদম দেবে না পালককে, একদম দেবে না, ও খাচ্ছে না, ও একদম দেবে না।
ଯେମିତିକି ଆମେ turtle camp, tiger reserve camp ଦେଖି ସାରିବା ପରେ ତାପରେ ଆମେ ବଟାନିକାଲ ଗାର୍ଡ଼େନ୍ ଆସିକି ପହଞ୍ଚିଲୁ, ଯେଉଁଠି ଗଛ, ବିଭିନ୍ନ ପ୍ରକାର ଗଛ ଲଗା ହେଇଛି ଆଉ ପ୍ଲାଣ୍ଟେସନ୍ ବି ବହୁତ ହେଉଛି।
କାଙ୍କଡ଼ା ଫ୍ଲାୱାର, କାଙ୍କରା।
ତ ଏଇଟା ହେଉଛି ଗୋଟେ ଫୁଲ ଗଛ ଥିଲା, ସେଇଟା ହେଉଛି, ତା ନାଁ ଥିଲା କାଙ୍କରା ଗଛ। ତ କାଙ୍କଡ଼ା ମାନେ ତାଙ୍କର ଇଏରେ କାଙ୍କଡ଼ା ଗଛ, ଆମର ହିସାବରେ କଙ୍କଡ଼ା ଗଛ। ତ କଙ୍କଡ଼ା ଫୁଲ ଭଳିଆ, ମାନେ କଙ୍କଡ଼ା ଯେମିତିକା ଦେଖିବାକୁ, ତ ତାର ଫୁଲ ସେମିତିକା ହୁଏ। ଆଉ ବହୁତ ସାରା ଗଛର ନାଁ ଲେଖା ହେଇଥିଲା। ଆଉ ଟାୱାର ବି ଥିଲା ତା ଉପରେ ଠିଆ ହେଇକି ପୁରା ଜଙ୍ଗଲଟା ଦେଖିବା ପାଇଁ। ମୁଁ କହିଲି, ମୋର ଗୋଡ଼ ଧରି ନେଇଥିଲା, ମୁଁ ବିଲକୁଲ ବି ଉଠିଲିନି। ତାପରେ ସେଇଟା ଦେଖିକି ସାରିକି ଆମେ ପୁଣି ଫେରିଲୁ। ସୂର୍ଯ୍ୟାସ୍ତ ହେଇଯାଇଥିଲା ଆଉ ବହୁତ ହି ସୁନ୍ଦର ଦେଖାଯାଉଥିଲା ଭ୍ୟୁ। ମୁଁ ତ ଏଇଗୁଡ଼ା ସବୁ କ୍ୟାପଚର୍ କରିବାର ପୁରା ମାହିର, କାହିଁକିନା ମୋତେ ବହୁତ ହି ସୁନ୍ଦର ଲାଗେ। ହଁ, ଭଲସେ ମୁଁ ଉଠେଇ ପାରେନି, କିନ୍ତୁ ମୁଁ ଚେଷ୍ଟା କରେ ବହୁତ ହି ଭଲସେ ଉଠେଇବା ପାଇଁ। ଆଉ ଆପଣ ପୁରା ଦେଖନ୍ତୁ ଭିଡ଼ିଓଟା, ଆଉ ଫାଷ୍ଟ ବ୍ଲଗ୍ ବି ନିଶ୍ଚିତ ଦେଖିବେ। ଯଦି ସେକେଣ୍ଡ ବ୍ଲଗ୍ ଦେଖୁଛନ୍ତି ମୋର, ତାହେଲେ ଫାଷ୍ଟ ବ୍ଲଗ୍ଟା ବି ବିଲକୁଲ ସ୍କିପ୍ କରିବେନି, ଦେଖିବେ, ବହୁତ ହି ବଢ଼ିଆ ଲାଗିବ। ଆଉ ମାନେ ଏଇଟା ଗୋଟେ ଆପଣଙ୍କୁ ଦେଖେଇଛି ଯେ ଆପଣମାନେ ଖୁସି ଲାଗିବ, ଆପଣ ବି ବସିଲେ, ମାନେ ଏତେ ଲୋକଙ୍କ ସହିତ ବସିବେ, ଖାଇବେ, ବୁଲିବେ, ବହୁତ ହି ବଢ଼ିଆ ଲାଗିବ। ପାଣି ଭିତରେ ପୁରା 7-8 ଘଣ୍ଟା ପୁରା ଦିନ ସାରା ରହିବେ, ବହୁତ ହି ବଢ଼ିଆ ଲାଗିବ।
ସନ୍ଧ୍ୟାବେଳେ ଆମେ ଆମର ଯେଉଁ ରେଜର୍ଟ ପାଖରେ ଥିବା ମାର୍କେଟରେ ପହଞ୍ଚିକି ମୁଁ କହିଲି କି ଚାଲ ଗୋଟେ ବାର୍ବିକ୍ୟୁ ଖାଇବା, ଯେଉଁ ଗୋଟେ ବାର ଅଛି, ସଣ୍ଡେ ଅଛି, ତ ଖାଇବି। ଆଉ ତ ବାର୍ବିକ୍ୟୁ କିଣିକି ନେଲି ଘରକୁ, ଆଉ ମାନେ ରୁମ୍କୁ, ସରି, ଘର କହିଦେଲି। ତା ଭିତରେ ମୁଁ ଗୋଟେ କୁଲ୍ହଡ଼ ଚା ଏନ୍ଜୟ କଲି। ତା ଭିତରେ ମୁଁ ନେଲି ଟିକେ ଏଗ୍ ବ୍ରେଡ଼ ଟୋଷ୍ଟ। ଏମିତି ଖାଇବାର ଇଆଡ଼ୁ ସିଆଡ଼ୁ ନେଇକି ରୁମ୍ ପହଞ୍ଚିଗଲି ଆଉ ବସିକି ଏନ୍ଜୟ କଲି। ଆଉ ବହୁତ ହି ବଢ଼ିଆ ଲାଗିଲା। ମାନେ ଏଇ ଯେଉଁ ସନ୍ଧ୍ୟାରେ ବା ଦିନସାରା ଯେଉଁ ଲଞ୍ଚରେ ଖାଇବା ପିଇବା, ବୁଲିବା ଆଉ ବିଭିନ୍ନ ପ୍ରକାର ଲୋକ ସହିତ, ବିଭିନ୍ନ ପ୍ରକାର ନୁହେଁ, କେଉଁଠୁ କେଉଁଠୁ ଲୋକ ଆସୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିବା, ମିଶିବା ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ବଢ଼ିଆ ସେ ଏନ୍ଜୟ କରିବେ।
ତ ସାଙ୍ଗମାନେ, ଖାଇ ଖୁଆ ସାରିକି ଟିକେ ଶୋଇଗଲି। ଆଉ ତାପରେ କ'ଣ ଦେଉଛନ୍ତି ରାତିରେ ଦେଖିବା। ଏବିକା ମାନ ଟିକେ ରେଷ୍ଟ ନିଏ। ଆଉ ସେ ବୋଟ୍ରେ ବସି ବସିକି, ବୋଟ୍ ନା ଏଟା କିସ କୁହନ୍ତି? ଲଞ୍ଚ।
ଲଞ୍ଚରେ ବସି ବସି ଆମେ ଲଞ୍ଚ ହେଇଗଲେ।
ଲଞ୍ଚରେ ବସି ବସି ଆମେ ଖାଲି ସମୁଦ୍ର, ନଦୀ, ମାନେ 8 ଘଣ୍ଟା 10 ଘଣ୍ଟା ଲେଖା ଆମେ ବସିକି ସେଥିରେ ବୁଲୁଛେ। ମାନେ ପାଣି ବି ସରୁନି ତାର, ଏ ମୁଣ୍ଡରୁ ସେ ମୁଣ୍ଡ ଚାଲିଛି ପାଣି। ଆଉ ସେଇଟା ହେଉଛି ଯେଉଁ ଆମର ଏଇଟା କ'ଣ, ସୁନ୍ଦରବନ, ପୁରା ସୁନ୍ଦରବନରେ ଦେଖିବ ମାନେ ଖାଲି ପାଣି ଭିତରେ ଚାଲିବ ବୋଟ୍, ଖାଇବା ପିଇବା, ତା ଭିତରେ ବସିବା, ଆକ୍ଚୁଆଲି ଏନ୍ଜୟ କରିବା। କାହିଁକିନା ପାଣି, ଏତେ ପାଣି, ତାପରେ ସବୁ ଦେଖିବା ବହୁତ ବଢ଼ିଆ ଲାଗିବ। ଆଉ ବାଘ କଥା ମୁଁ କହିପାରିବିନି, ଦେଖିପାରିଲେନି ତ ଆମେ କିଛି। ଆଉ ଦେଖିଛି ତା ଭିତରେ ଗୋଟେ ମାଙ୍କଡ଼, ଆମ ଗାଁରେ ତ ସବୁ ମାଙ୍କଡ଼, ବହୁତ ସାରା ମାଙ୍କଡ଼। ତା ଭିତରେ ଦେଖିଲି ମୁଁ ବଗ, ଆମ ଗଡ଼ିଆରେ ବହୁତ ସାରା ବଗ ଅଛନ୍ତି, ତେଣୁକରି ସେଇଟା ମୁଁ ଦେଖିଲି। ଆଉ ଗୋଟେ କିସ ଦେଖିଲି କରା, ଆଉ ଗୋଟେ ଦେଖିଲି, ହଁ, ଏଇଟା ଗୋଟେ ଦେଖିଲି ହରିଣ, ସେଇଟା ତ ଆପଣ ଦେଖିଲେ, ମୁଁ ହରିଣ ଦେଖିଲି। ଆଉ କ'ଣ କହିବି? ତ ହରିଣଟେ ଦେଖିଲି। ସୁନ୍ଦରବନରେ ଆସିକି ମୁଁ ଏତିକି ଦେଖିଲି। ଆଉ ଶୀତ ଏତେ ଯେ କ'ଣ ବାହାରିବେ ପଶୁପକ୍ଷୀ, ସେ ସବୁ ଭିତରେ ପଶି ଯାଉଛନ୍ତି। ଆଉ ଏତେ ଘଞ୍ଚ ଜଙ୍ଗଲ ମୁଁ ଆପଣଙ୍କୁ ତ ଦେଖେଇଲି, ମାନେ ଏତେ ଘଞ୍ଚ, ମାନେ ଗଛ ଗୁଡ଼ାକ ପୁରା ଯୁଡ଼ି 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 ଯୁଡ଼ିକି ପୁରା ପାଖକୁ ପାଖ, ଗୋଟେ ମାନେ ଇଞ୍ଚରେ ବି ଗ୍ୟାପ୍ ନାହିଁ, ଏତେ ମାନେ ଗଛ ହେଇଛନ୍ତି ଯୋଡ଼ି ଯୋଡ଼ିକି ଆଉ ଘଞ୍ଚ ଜଙ୍ଗଲ। ଏଇଟା ଦେଖିବା ବି ସତରେ ଗୋଟେ ଭଲ ଜିନିଷ ଯେ ଆମେ ଏତେ ବଡ଼ ଜଙ୍ଗଲ ଦେଖିନଥିଲେ। ତାପରେ ନଦୀ ଭିତରେ ଯାଇ ଯାଇକି ତାପରେ ଲଞ୍ଚରେ ଖାଇବା, ସେଇଟା ମୁଁ କେବେ ଖାଇନଥିଲି। ଲଞ୍ଚରେ ବସିକି ଖାଇବା ବି ବହୁତ ଭଲ ଥିଲା। ଆଉ କ'ଣ ଏସବୁ ଦେଖିଲୁ ଆଉ ପୁଣି କାଲି କେଉଁଠି ଯିବା, କ'ଣ କରିବା, ଆଉ ହଁ, ରାତିରେ କ'ଣ ଖାଇବା ଦିଆହେଉଛି ଟିକେ ଦେଖିବା।
ଖାଇବା ବହୁତ ଭଲ। ରାତିରେ ମଟନ୍ ଦିଆହବ।
ମଟନ୍, ହଁ, ମଟନ୍ ରୁଟି।
ମଟନ୍ ଚାପ।
ମଟନ୍ ଚାପ, ମଟନ୍ ଚାପ ଦିଆହେବ ଆଉ
ତାପରେ ଆସିଯାଇଥିଲା ଆମର ସେକେଣ୍ଡ ଡେରେ ରାତିରେ ମଟନ୍ କରି ଆଉ ଗୋଟେ ଭେଜ୍, ମିକ୍ସ ଭେଜ୍ କରି, ତା ସହିତ ପନିର ବି ପଡ଼ିଥିଲା, ଟିକେ କାକୁଡ଼ି ଆଉ ରୁଟି ଏନ୍ଜୟ କରିକି। ହଁ, ସାଇଡ଼୍ରେ ଅଛି ମୁଢ଼ି, ଲାଷ୍ଟରେ ଟିକେ ମୁଢ଼ି ଗୋଳେଇ ଖାଇଲି। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଯେ ମୁଁ ଅନଲାଇନ୍ କେମିତି ବୁକିଂ କଲି, ଆପଣ ନିଶ୍ଚିତ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ନିଶ୍ଚିତ ଜଣାଇବି। ଆଉ ହଁ, ଏଇଟା ହେଉଛି ପାର୍ଟ 2 ବ୍ଲଗ୍, ଆଉ ପାର୍ଟ 3 ନିଶ୍ଚିତ ଦେବି। ରହିଲି, ବାଏ ବାଏ।